ଆଜି ଉତ୍ତର ଭୁବନେଶ୍ୱରର ଆମର ଏ ପଦଯାତ୍ରା ଆରମ୍ଭ ହୋଇଛି। ଆପଣମାନେ ସମସ୍ତେ ଜାଣନ୍ତି, ମୋ ନାଁ ଡ଼କ୍ଟର ପ୍ରକାଶ ଶ୍ରୀ ଚନ୍ଦନ। ମୁଁ ଜଣେ ବିଜେପିର ପୁରୁଣା ନେତା। ମୁଁ ବହୁବାର ଏ ଅଞ୍ଚଳର ସବୁ ଅଞ୍ଚଳକୁ ପଦଯାତ୍ରାରେ ଚାଲିଛି, ବାଇକ୍ ରାଲି କରିଛି, ଘରେ ଘରେ ପରିଚିତ। ମୋ ନାଁ ଡ଼କ୍ଟର ପ୍ରକାଶ ଶ୍ରୀ ଚନ୍ଦନକୁ ସମସ୍ତେ ଜାଣନ୍ତି। ମୁଁ ବହୁବାର ଏ ଉତ୍ତର ଭୁବନେଶ୍ୱରରେ ବହୁ ଜାଗାରେ ମୁଁ ମିଟିଂ ପ୍ରୋଗ୍ରାମ କରିଛି, ବୈଠକ କରିଛି, ଘରେ ଘରେ ପରିଚିତ ଅଛି। ଆଜି ଚନ୍ଦ୍ରଶେଖରପୁର ଓମଫେଡ଼ ଛକରୁ ଆରମ୍ଭ ହେଲା ଇଏ ପଦଯାତ୍ରା। ବର୍ତ୍ତମାନ ପଟିଆ ଦେଇ ଆମର କିଟ୍ ପର୍ଯ୍ୟନ୍ତ ଚାଲିବ। ଏହାର ଉଦ୍ଦେଶ୍ୟ ହେଉଛି ମୋଦିଙ୍କର ଯେଉଁ ବିକାଶ ଧାରାକୁ ସମସ୍ତଙ୍କ ଜାଗାରେ ପହଞ୍ଚାଇବା ପାଇଁ ଆମର ଏ ପଦଯାତ୍ରା।
କ'ଣ ମୁଦ୍ଦା ନେଇକି ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ, ଯେହେତୁ ଆଗକୁ ନିର୍ବାଚନ ଅଛି?
ଦେଖନ୍ତୁ, ଆମର ମୁଦ୍ଦା ବଡ଼ ସ୍ୱପ୍ନ। ଏ ଦେଶରେ ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରି କରାଯିବ, ତାହେଲେ ଲକ୍ଷ ଲକ୍ଷ, 50 ଲକ୍ଷ, 10 ଲକ୍ଷ ଲୋକ ନୂତନ ହେବେ। ଆଜି 25 ବର୍ଷରେ ଯେଉଁ ସରକାର ଓଡ଼ିଶାର ଅଛି, ଗୋଟିଏ ଇଣ୍ଡଷ୍ଟ୍ରିର ସଫଳତା ଦେଇନି। ଆଜି ବେକାର ସମସ୍ୟା ଯେଉଁ ଭଳିଆ ହେଇଛି, ପିଲାମାନଙ୍କର କୌଣସି ଚାକିରି ବାକିରି ନାହିଁ, ଦାଦନ ଖଟିବାକୁ ବାହାର ଦେଶକୁ ଯାଉଛନ୍ତି। ତେଣୁ ଆମେ ସେଥିପାଇଁ ଦୁଃଖିତ।
ସେଇ ଜିନିଷକୁ ମୁଦ୍ଦା କରିକି ଆପଣ ଯାଉଛନ୍ତି।
ଆମେ ବିକାଶ ଧାରାକୁ ଆଗେଇ ନେବା ପାଇଁ, ଆପଣମାନେ ସମସ୍ତେ ଜାଣନ୍ତି, ମୋଦି କୁହନ୍ତି ସାରା ପୃଥିବୀ ଆମେ ଜୟ କରିବାକୁ ଚେଷ୍ଟା କରିବା।
ଦେଖିବା, ବିଜେଡ଼ିର ବର୍ତ୍ତମାନ କହିବାକୁ ଗଲେ କିଛି ଅଞ୍ଚଳରେ କ୍ୟାଣ୍ଡିଡେଟ୍ ଆନାଉନ୍ସ ହେଇଗଲାଣି। ବିଜେପିର ଆ ଭିତରେ ହେବାର ଅଛି।
ଦେଖନ୍ତୁ, ନିଶ୍ଚିନ୍ତ ମୋତେ ତ ସୁଯୋଗ ମିଳିବ ବୋଲି ମୁଁ ଆଶା ରଖିଛି।
ସୁଯୋଗ ମିଳିବ ବୋଲି?
ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଆମର ଲୋକସଭା ପ୍ରାର୍ଥୀ ପ୍ରାୟ ବାହାରି ପଡ଼ିଲାଣି। ବିଧାନସଭା ବୋଧେ 2 ଦିନ ଭିତରେ ବାହାରିବ ବୋଲି ମୁଁ ଆଶା କରୁଛି।
बोलो भारत माता की।